କୃଷିକା, ମତେ ଲାଗୁଛି ତେଜେଶ ଆମ ଘରକୁ ଯାଉଛନ୍ତି। ସେ ମତେ ଚେକ୍ କରିବାକୁ ଚାହୁଁଛନ୍ତି। ତୁ କିଛି ଗୋଟେ କର ନା, କିଛି ଗୋଟେ କରିକି ତାଙ୍କୁ ଅଟକା ନା ପ୍ଲିଜ୍। ମତେ ଘରେ ପହଞ୍ଚିବା ପାଇଁ ଟିକେ ସମୟ ଦରକାର।
ହେଲେ ଦିଦି, ସେ ସିଧା ଯଦି ଆମ ଘରକୁ ଆସୁଥିବେ?
ସେଇଟା ତ ତତେ ଖବର ନେବାକୁ ହବ। ମୁଁ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଏଠୁ ବାହାରୁଛି। ତୁ କିଛି ଗୋଟେ ବାହାନା କର ଆଉ ବାହାନା କରିକି ତାଙ୍କୁ ଅଟକା ପ୍ଲିଜ୍ କୃଷିକା। କୌଣସି ପରିସ୍ଥିତିରେ ବି ସେ ଯେମିତି ସତ କଥା ନ ଜାଣନ୍ତୁ।
ଠିକ୍ ଅଛି ଦିଦି, ମୁଁ କିଛି ନା କିଛି ଚିନ୍ତା କରୁଛି। ତମେ ବାସ୍ ଜଲ୍ଦି ପଳେଇ ଆସ। କ'ଣ କରିବି? ମୋ ଭାଇକି କେମିତି ଅଟକେଇବି? ଆଉ ଯଦି ସେ ସତ ଜାଣିଯାଆନ୍ତି? ଆଇଡ଼ିଆ।
କୃଷିକା।
ହ୍ୟାଲୋ ମା, ଆପଣ କୋଉଠି ଅଛନ୍ତି?
ମୁଁ କାଇଁ, କ'ଣ ହେଲା?
ମା, ଆପଣମାନେ ଜଲ୍ଦି ପଳେଇ ଆସନ୍ତୁ। କାର୍ତ୍ତିକଙ୍କର ଦେହ ନା ବହୁତ ଖରାପ ହେଇଯାଇଛି। ମା, ସେ ସକାଳୁ ମୁଣ୍ଡ ଧରିକି ବସିଛନ୍ତି ଆଉ ଏତେ ଜୋର ତାଙ୍କ ମୁଣ୍ଡ ବୁଲେଇଲା ଯେ ସେ କଚାଡ଼ି ହେଇକି ପଡ଼ିଲେ। ଆଉ ଜାଣିଛନ୍ତି, ମୁଁ ଡକ୍ଟରଙ୍କୁ ବି ଫୋନ୍ କରିଛି।
ହେ ଭଗବାନ! କୃଷିକା, ତୁ ଆଗରୁ ଜଣେଇଲୁନି କ'ଣ ପାଇଁ?
ମା, ମୁଁ ଡରି ଯାଇଥିଲି। ପ୍ଲିଜ୍ ଆପଣମାନେ ଘରକୁ ଜଲ୍ଦି ପଳେଇ ଆସନ୍ତୁ। କାର୍ତ୍ତିକ ନା ଆପଣଙ୍କୁ ଖୋଜୁଛନ୍ତି, ବାରମ୍ବାର ଆପଣଙ୍କ ନାଁ ବି ନେଉଛନ୍ତି।
ହଁ, ଆମେ ଆସୁଛୁ। ଶୁଣ, ତୁ କାର୍ତ୍ତିକ ପାଖରେ ରହ, ହେଲା? ତା କେୟାର ନେଉଥିବୁ। ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ, ବୁଝିଲୁ ନା? ହଁ, ଆମେ ପହଞ୍ଚୁଛୁ।
ହଁ, ଠିକ୍ ଅଛି ମା, ଠିକ୍ ଅଛି।
ଆପଣମାନେ ସମସ୍ତେ ଚାହୁଁଛନ୍ତି ନା ଆମକୁ ସାହୁ ଇଣ୍ଡଷ୍ଟ୍ରି ଦରକାର ବୋଲି? ହେଲେ ସେମାନଙ୍କୁ କ'ଣ ରୋହିନ୍ଦାବାସୀ ଦରକାର?
ମାନେ?
ମାନେ ଏ ପ୍ଲାଣ୍ଟ ସେତେବେଳେ ଚାଲିପାରିବ ଯେତେବେଳେ ରୋହିନ୍ଦାବାସୀ ସେ ପ୍ଲାଣ୍ଟରେ କାମ କରିବେ। ଆଉ ଯଦି ରୋହିନ୍ଦାବାସୀ କାମ କରିବେନି, ତାହେଲେ ପ୍ଲାଣ୍ଟ ବି ଚାଲିବନି, ସିଧା କଥା। ଏବେ ଆମେ ସାହୁ ଅଫିସ ଆଗରେ ଧାରଣାରେ ବସିବା ଆଉ ଯେପର୍ଯ୍ୟନ୍ତ ରୋହିନ୍ଦାବାସୀକୁ ପାଣି ନ ମିଳିଛି, ସେ ପର୍ଯ୍ୟନ୍ତ ରୋହିନ୍ଦାବାସୀ କେହି ବି ସେ ଫ୍ୟାକ୍ଟ୍ରିରେ କାମ କରିବେନି।
ହଁ, ଠିକ କଥା।
ହଁ, ଆମେ ସେଇଆ କରିବା। ଆମେ ଯାଇ ସାହୁ ଅଫିସ ଆଗରେ ଧାରଣା ଦବା। ପାଣି ଆମର ଅଧିକାର, ଆମ ଅଧିକାର ପାଇଁ ଆମେ ଲଢ଼ିବା।
ଏଇ ବାହାନାରେ ମୁଁ ଘର ପାଖରେ ବି ପହଞ୍ଚିଯିବି ଆଉ ତେଜେଶଙ୍କ ଉପରେ ନଜର ବି ରଖିପାରିବି। ଯେତେବେଳେ ସେ ତ୍ରିନାଲିକୁ ଖୋଜିବାକୁ ଚେଷ୍ଟା କରିବେ, ତ୍ରିନାଲି ହେଇ ତାଙ୍କ ସାମ୍ନାକୁ ଆସିଯିବି। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର। ପାଣି ଆମର ଅଧିକାର, ଆମର ଦାବି ପୂରଣ କର।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସମସ୍ତେ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ବସି ପଡ଼ନ୍ତୁ। ଆପଣମାନଙ୍କର ଦାବିଟା ଏକ୍ଜାକ୍ଟଲି କ'ଣ?
ପାଣି। ଆମକୁ ପିଇବା ପାଇଁ ପାଣି ଦରକାର। ସବୁଦିନ ଭିକ ମାଗିବା ଭଳି ନୁହେଁ। ଆମର ଅଧିକାର ଆମକୁ ଦରକାର।
ଖାଲି ପାଣି ନୁହେଁ ସେ ଆଜ୍ଞା, ମଜୁରୀ ବି ବଢ଼େଇବାକେ ହବ।
ହଁ, ମଜୁରୀ ବି ବଢ଼ିବାକୁ ହବ।
ଆରେ, କାହିଁକି?
କାହିଁକି ନା ଏମାନେ ଅଧିକା ମଜୁରୀ ପାଇବାର ହକଦାର। ଇମାନକେ ବିନା ସାହୁ ଇଣ୍ଡଷ୍ଟ୍ରି ନାଇଁ ଚାଲିପାରେ। ଆଜି ଯାଏଁ ସେମାନେ ନିଜର ପ୍ରାପ୍ୟ ବି ଠିକ ସେ ନାଇଁ ପାଇପାର ଆର୍ ଏବେ ସେ ପ୍ରାପ୍ୟ ଦେବାକେ ହବ।
ଶୁଣ, ମୋତେ ତମ ସାଙ୍ଗରେ କଥା ହେବାର ଅଛି। ଏବେ ସାଙ୍ଗେ ସାଙ୍ଗେ ମୋ କ୍ୟାବିନକୁ ଆସ।
ତେଜେଶ ବାବୁ ହୁଏତ ଆମ ଦାବି ପୁରା କରିବାକୁ ଡାକୁଛନ୍ତି, ତମେ ଯାଇ ଥରେ କଥା ହୁଅ।
ହେଲେ ମୁଁ ତ୍ରିନାଲି ବୋଲି ତେଜେଶଙ୍କର ଯଦି ସନ୍ଦେହ ହେଇଯାଇଥିବ, ତାପରେ ମୁଁ କ'ଣ କରିବି?
କେତେ ପାଠ ପଢ଼ିଛ?
ମୁଇଁ ବିଏଡ୍ କରିଛେ।
ଆଚ୍ଛା, ଗୋଟେ ମିନିଟ୍। ନିଅ, ଏଇଟା ପଢ଼ିକୁ, ଏଥିରେ କ'ଣ ଲେଖା ହେଇଛି।
ବୁଝିଗଲି, ଏଇଟା ମୋ ଟେଷ୍ଟ।
ବହୁତ ସିମ୍ପଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଲେଖା ହେଇଛି, ପଢ଼ି କୁହ।
ମୁଇଁ ଏ ପେପର ୱାର୍କ ବୁଝି ନାଇଁ ପାରେ, ଆର୍ ମୁଇଁ ଏଠିକେ ପେପର ଦେଖିବା ଲାଗି ଆସିନି। ପିଇବା ଲାଗି ପାଣି ମିଳିବା ଦରକାର ଆର୍ ମଜୁରୀ ବଢ଼ିବା ଦରକାର।
ପେପର ୱାର୍କ ବୁଝା ପଡ଼ୁନି ନା ଇଂଲିଶ ପଢ଼ି ଆସେନି? ଇଂଲିଶ ପଢ଼ି ଆସୁନି ନା? ତା ମାନେ ତମେ ତ୍ରିନାଲି, ଏୟା ତ?
ନା, ଏବେ ମୋତେ ମୋ ଲକ୍ଷ୍ୟ ଉପରେ ଫୋକସ୍ କରିବାକୁ ପଡ଼ିବ। ମୁଁ ଇମୋସନାଲ ହେଇପାରିବିନି। ସତ ପାଖରେ ପହଞ୍ଚିବା ମୋ ପାଇଁ ବେଶୀ ଜରୁରୀ। ଖବରଦାର, ମତେ ଛୁଇଁବାକେ ତମର ସାହସ ହେଲା କେମିତି? ଇଏ କି ଅଭଦ୍ରାମି? ମୁଇଁ ଗାଁର ଝିଅ ହେଇପାରେ ସତ, ହେଲେ ମୁଇଁ ଦୁର୍ବଳ ନୁହେଁ। ସଙ୍ଗେ ସଙ୍ଗେ ତମର ଉପରେ କେସ୍ କରିବି ଆର୍ ଖରାପ ବ୍ୟବହାର କରୁଛ ବୋଲି ଆରୋପ ଲଗେଇବି। ଏବେ ଯାହା ବି କଥାବାର୍ତ୍ତା ହବାର ଅଛି ସମସ୍ତଙ୍କ ସାମ୍ନେ ହବ। ତମ ଇଗୋ କେ ଟିକେ କଣ୍ଟ୍ରୋଲରେ ରଖ ମିଷ୍ଟର, ଆଉ ହାତକେ ବି, ବୁଝିଲା?
ନା, ଇଏ ତାରା ହେଇପାରିବନି, ଇଏ ତ୍ରିନାଲି।
ଯାଅ ଏଠୁ। ଏ ଧାରଣା ବନ୍ଦ କରି ଚୁପଚାପ ଏଠୁ ପଳା।
ଆରେ, ରୋହିଣ୍ଡା ଗାଁର ସେ ପେସେଣ୍ଟର ଟିକେ ସ୍ପେଶାଲ କେୟାର ନେବାକୁ ପଡ଼ିବ।
ଆରେ, କୋଉ ପେସେଣ୍ଟ? କାହା କଥା କହୁଛୁ?
ଆରେ, ସେ ଶମ୍ଭୁ ମ, ତା ଅବସ୍ଥାଟା ବହୁତ ଖରାପ।
ଶମ୍ଭୁ।
ଭବାନୀ ଦେବୀଙ୍କର ବିରୁଦ୍ଧରେ ଜଣେ ୱିଟନେସ୍ ପାଖରେ ମୁଁ ପହଞ୍ଚି ସାରିଥିଲି। ଶମ୍ଭୁ, ସେ ଜାଗା ନାଁ ତ ମୁଁ ଭୁଲି ଯାଇଛି, ହେଲେ ରୋହିକା କି ରୋହିନ୍ଦା ଏମିତି ଗୋଟେ ଜାଗାର ନାଁ ହିଁ ଥିଲା। ହେଲେ ଏକ୍ଜାକ୍ଟ ଲୋକେସନ୍ ମୋର ତ ମନେ ନାହିଁ, କିନ୍ତୁ ତାର ଲାଷ୍ଟ ସିଗ୍ନାଲ ସେଇଠି ହିଁ ଟ୍ରାକ୍ ହେଇଥିଲା।
ସେ ବଞ୍ଚିଛି କି ନାହିଁ ଜଣା ନାହିଁ। ତାକୁ ନେଇ ଡକ୍ଟର ବି ଚିନ୍ତାରେ ଅଛନ୍ତି।
ହେ ଭଗବାନ, ଇଏ ସେଇ ଶମ୍ଭୁ ନୁହଁ ତ ଯାହାକୁ ମୁଁ ଏତେ ଦିନ ହେଲା ଖୋଜୁଛି? ମ୍ୟାଡ଼ାମ, ସେ ପେସେଣ୍ଟ ଶମ୍ଭୁ କେନ୍ ପଟେ ଅଛି?
ତମେ କାହିଁ ତା ବିଷୟରେ ପଚାରୁଛ?
ନାଇଁ, ସିଏ ଆମ ଗାଁ ଲୋକ ତ। ରୋହିଣ୍ଡା ଗାଁ ଲୋକ। ତାର ଦେହଟା ଖରାପ ହେଇছে ତ ମୁଇଁ ତାକୁ ଦେଖା କରବାକେ ଚାହୁଁଛେ।
ଠିକ୍ ଅଛି, ହେଲେ ବେଶୀ ଟାଇମ୍ ପାଇଁ ନୁହେଁ, ସାଙ୍ଗେ ସାଙ୍ଗେ ଯାଇ ଦେଖା କରିକି ଫେରି ଆସିବେ। ଆସନ୍ତୁ, ମୁଁ ନେଇଯିବି।
ମ୍ୟାଡ଼ାମ, ମୁଁ ସିଓର ଯେ ଏଇ ଯେଉଁ ଝିଅ ତାରା, ଇଏ ତାରା ନୁହେଁ, ଇଏ ହେଉଛି ତ୍ରିନାଲି। ନହେଲେ ଗୋଟେ କଥା ଭାବନ୍ତୁ, ସେଇ ଚେହେରା, ସେଇ ମୁହଁ, ସେଇ ଆଖି, ସେଇଭଳିଆ କଥାବାର୍ତ୍ତା ଆଜିକାଲି ଫିଲ୍ମରେ ବି ଏତେ ସେମ୍ ଟୁ ସେମ୍ କରିପାରୁନାହାନ୍ତି।
କ'ଣ ମିଳିବ?
କିଛି ଗୋଟେ ବଡ଼ ସିକ୍ରେଟ, ନହେଲେ ଗୁପ୍ତ ଧନ, ନହେଲେ ପୁରୁଣା ପ୍ରେମିକ। ଏଇ ତିନିଟା କାରଣ ଭିତରୁ ନିଶ୍ଚୟ ଭାବେ ଗୋଟିଏ କାରଣ ଥିବ, ସେଇଥିପାଇଁ ସେ ଏଠିକି ପଳେଇ ଆସିଛି। ମ୍ୟାଡ଼ାମ, ମୁଁ କମେଡି କରୁନି, ସିରିୟସଲି କହୁଛି। ଟିକେ ଭାବନ୍ତୁ ତ।
ଶମ୍ଭୁ।
ଶମ୍ଭୁ? ଇଏ ଶମ୍ଭୁ କି?
ସେଇ ଶମ୍ଭୁ ଯିଏ ମୋତେ 25 ବର୍ଷ ତଳେ ବଞ୍ଚେଇଥିଲା। ଯେତେବେଳେ ଇନ୍ସପେକ୍ଟର ପାଣ୍ଡେ ଶମ୍ଭୁ ପାଖରେ ପହଞ୍ଚି ଯାଇଥିଲା, ହେଇପାରେ ଇଏ ତ୍ରିନାଲି ଇନ୍ସପେକ୍ଟର ପାଣ୍ଡେ ପାଖରେ ପହଞ୍ଚି ଯାଇଥିବ, ଆଉ ସେଇଠି ତାଙ୍କରି ପାଖରେ ସେ ଶମ୍ଭୁ ବିଷୟରେ ଜାଣିଥିବ, ଆଉ ସେ ଶମ୍ଭୁକୁ ଖୋଜିବା ପାଇଁ ହୁଏତ ଏଇ ରୁଇଣ୍ଡା ଗାଁକୁ ଆସିଥିବ। ଯଦି ସେ ଶମ୍ଭୁ ପାଖରେ ପହଞ୍ଚିଯାଏ, ତାହେଲେ ଏତେ ବର୍ଷ ଧରି ଚାପି ହେଇ ରହିଥିବା ରହସ୍ୟ ବାହାରକୁ ଚାଲି ଆସିବ। ତମମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ରୁହିଣ୍ଡା ଗାଁରେ ଶମ୍ଭୁ ବୋଲି ଗୋଟେ ଲୋକ ଲୁଚିକି ଅଛି, ତାକୁ ଯେମିତି ହେଲେ ଖୋଜିକି ବାହାର କରିବ, ଆଉ ତାର ଏମିତି ଅବସ୍ଥା କରିବ ଯେମିତି ସିଏ ଆଉ ବଞ୍ଚିବନି।
ହେ ଭଗବାନ, ବର୍ଷ ପରେ ତମେ ମୋତେ ସତ ପାଖକୁ ନେଇ ଆସିଛ, ହେଲେ ପ୍ଲିଜ୍ ତମେ ମୋତେ ନିରାଶ କରିବନି। ବାସ୍ କିଛି ବି କରି ତମେ ଶମ୍ଭୁକୁ ଭଲ କରିଦିଅ। ଥରେ ଖାଲି ସିଏ କଥା କହିଲା ଭଳିଆ ତାଙ୍କୁ ସୁସ୍ଥ କରିଦିଅ ପ୍ଲିଜ୍। Shambhu, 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 doctor, doctor, doctor! ତମେ କିଛି କହିବାକୁ ଚାହୁଁଛ? କୁହ ଶମ୍ଭୁ। ଦେଖ ଶମ୍ଭୁ, ମୁଁ କେବଳ ସତ କଥା ଜାଣିବାକୁ ଚାହୁଁଛି। ତମେ ଯଦି କିଛି କହିବାକୁ ଚାହୁଁଛ, ପ୍ଲିଜ୍ ପ୍ଲିଜ୍ ମୋତେ କୁହ ନା। ଆଚ୍ଛା ଶମ୍ଭୁ, ତମେ କ'ଣ ସେଇ ଶମ୍ଭୁ ଯିଏ ଏତେ ବର୍ଷ ଧରି ଭବାନୀ ଦେବୀଙ୍କର ସତକୁ ଲୁଚେଇ ରଖିଛି? ତମେ କ'ଣ ସେଇ ଶମ୍ଭୁ? ଉତ୍ତର ଦିଅ ଶମ୍ଭୁ, ମୋତେ କୁହ। ଦେଖ, ତମେ ଭବାନୀ ଦେବୀଙ୍କୁ ଡରୁଛ କି? ହଁ ଶମ୍ଭୁ, କୁହ ଶମ୍ଭୁ, ଆରାମସେ କୁହ, ତମେ କ'ଣ କହିବାକୁ ଚାହୁଁଛ ଶମ୍ଭୁ, ପ୍ଲିଜ୍ କୁହ ଶମ୍ଭୁ। ଭବାନୀ, ଭବାନୀ କ'ଣ କୁହ ଶମ୍ଭୁ, ଶମ୍ଭୁ ପ୍ଲିଜ୍ ଶମ୍ଭୁ, ଭବାନୀ କ'ଣ କହିବାକୁ ଚାହୁଁଛ? ଶମ୍ଭୁ, ଶମ୍ଭୁ, ତମେ କ'ଣ କହିବାକୁ ଚାହୁଁଛ କୁହ, ହେଲେ ଆରାମସେ କୁହ, ଆରାମସେ କୁହ ଶମ୍ଭୁ। ଶମ୍ଭୁ, ଜମା ବି ବ୍ୟସ୍ତ ହୁଅନି, ଆରାମସେ କୁହ। ଶମ୍ଭୁ, ଶମ୍ଭୁ, ତମେ ଜମା ବି ବ୍ୟସ୍ତ ହୁଅନି, ଆରାମସେ।
ଆପଣ ପଛକୁ ହଟନ୍ତୁ ପ୍ଲିଜ୍।
ହେଲେ ସେ କିଛି ଗୋଟେ କହିବାକୁ ଚେଷ୍ଟା କରୁଥିଲେ।
ମ୍ୟାଡ଼ାମ୍, ତାଙ୍କୁ ଇମିଡ଼ିଏଟ୍ ରେଷ୍ଟ ଦରକାର। ଆପଣ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ। ବାହାରକୁ ଯାଆନ୍ତୁ ଆପଣ, ପ୍ଲିଜ୍ ବାହାରକୁ ଯାଆନ୍ତୁ।
ଶମ୍ଭୁ କ'ଣ କହିବାକୁ ଚାହୁଁଥିଲେ? ସିଏ ଆଉ ଭବାନୀ ଦେବୀଙ୍କ ନାଁ କହୁନଥିଲେ ତ? ନା ସିଏ ଆଉ କିଛି ସତ କହିବାକୁ ଚାହୁଁଥିଲେ? ହେ ଭଗବାନ, ଥରେ ଖାଲି ଶମ୍ଭୁ ମୋତେ ସବୁ ସତ କହିଦିଅନ୍ତୁ, ତାପରେ 25 ବର୍ଷ ତଳର ସବୁ ସତ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ଘରକୁ ଆସ।
ମୁଇଁ କେନ୍ ଲାଗି?
ଆଗକୁ ରଜ ଆସୁଛି, ତମେ ରୋହିଣ୍ଡାର ଲୋକମାନଙ୍କୁ ନେଇକି ଆମ ଘରକୁ ଆସ। ମୁଁ ଚାହୁଁଛି ଏଥରକ ସମସ୍ତେ ଆମ ଘରକୁ ଆସନ୍ତୁ।
আর ତାରପରେ?
ତାପରେ କ'ଣ? ତାପରେ ଆମେ କଥା ହେବା ପୁରା ଶାନ୍ତିରେ। ତମମାନଙ୍କର ଯେଉଁ ପାଣି ପ୍ରୋବ୍ଲେମ୍ ଅଛି ଆଉ ଯେଉଁ ମଜୁରୀ ବଢ଼ାଇବା ପାଇଁ ତୁମର ଦାବି ଅଛି, ସେ ବିଷୟରେ ଆମେ ସାମ୍ନାସାମ୍ନି ପୁରା ଭଲରେ ଆଲୋଚନା କରିବା ଆଉ ତାର ସମାଧାନ ବାହାର କରିବା।
আর ମୁଇଁ କେନ୍ତା କରି ଭରସା କରମି ଯେ ତମେ ସତ କହୁଛ?
ଥରେ ଭରସା କରିକି ଦେଖ, ପ୍ରମିସ୍। ତମେ ଯଦି ତମ ଗାଁ ଲୋକଙ୍କୁ ନେଇକି ଆମ ଘରକୁ ଆସିବ, ତାହେଲେ ଆମେ ତମମାନଙ୍କର ପ୍ରତ୍ୟେକଟି କଥା ମାନିବୁ ଆଉ ତମର ସବୁ ଅସୁବିଧା ବହୁତ ଭଲରେ ଶୁଣିବୁ।
ସତରେ କ'ଣ ତେଜସ୍ ରୋହିଣ୍ଡା ଗାଁ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛନ୍ତି, ନା ମୋ ଅସଲ ପରିଚୟ ପ୍ରମାଣ କରିବା ପାଇଁ ଇଏ ତାଙ୍କର ଗୋଟେ ନୂଆ ପ୍ଲାନ୍?
ଦିଦି, ତମେ ଏଠି?
ଚୁପ୍ କର, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କିଏ ଯଦି ଶୁଣିଦବ।
ହଁ, ମୁଣ୍ଡ ଖରାପ ହବନି କେମିତି? ଏତେ ଦିନ ହେଲାନି ମୁଁ ତମ ସାଙ୍ଗରେ ଭଲସେ କଥା ବି ହେଇନି କି ମାଆଙ୍କ ବିଷୟରେ ତମ ପାଖରେ ଚୁଗଲି ବି କରିନି।
ସତରେ ପାଖେଳିଟା।
ମୁଁ କ'ଣ କହୁଛି ନା, ଏବେ ତ ପାଖରେ କେହି ନାହାନ୍ତି ରେ, ମୁଁ ଟିକେ ହଗ୍ କରିଦେବି।
ତ୍ରିନାଲି କୃଷିକା।
ତ୍ରିନାଲି? ତ୍ରିନାଲି ନୁହେଁ ସେ, ମୋର ନାଁ ତାରା। ଆପଣ ମତେ ତ୍ରିନାଲି ବୋଲି କାହିଁ ଡାକସନ୍? କେତେ ଥର କହିମି ଯେ ମୁଇଁ ତାରା। ଆପଣଙ୍କ ପୁଅ ମତେ ଏଇଠିକି ଡାକିଛନ୍, ସେଥିର୍ଲାଗି ମୁଇଁ ଆସିଛେ।
ହଁ ମା, ଆମେ ଯେତେବେଳେ ତେଜସ୍ ଭାଇଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲୁ, ସେଇଠି ୟାଙ୍କ ସହ ଦେଖା ହେଇଥିଲା ଆଉ ୟାଙ୍କ ସହ କଥା ହେଇକି ବହୁତ ଭଲ ବି ଲାଗିଥିଲା। ସତରେ ମା, ଇଏ ବହୁତ ଭଲ, ସେଇଥିପାଇଁ ମୁଁ ତାଙ୍କୁ ଟିକେ ହଗ୍ କରିଦେଲି, ଆଉ କିଛି ନାହିଁ।
ଇଏ ଖାଲି ଭଲ ନା ତତେ ତୋ ଭଉଣୀ ଭଳି ଲାଗିଲା?
ବିଚରା, ତୋତେ ବଞ୍ଚିବା ପାଇଁ ଏଠି କେହି ବି ଆସିବେନି। କାହିଁକି ଜାଣିଛୁ? କାରଣ ଏଇଟା ଭବାନୀ ଦେବୀଙ୍କର ଅର୍ଡର। ଆରେ, ତୁ ସେ ପହିଲିମାନଙ୍କ ଠାରୁ ସିନା ବଞ୍ଚିଗଲୁ, କିନ୍ତୁ ଏବେ ମୋ ହାତରୁ ଜମା ବି ବଞ୍ଚି ପାରିବୁନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।